ଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସଂହତି ଜଣାଇ ଅବିଳମ୍ବେ ଚାଷୀ ବିରୋଧୀ କୃଷି ଆଇନ ବାତିଲ କରିବା ଦାବି ନେଇ ଗତକାଲି ଅଲ ଇଣ୍ଡିଆ ଡିଏସ୍ଓ ଛାତ୍ର ସଂଗଠନ ତରଫରୁ ବ୍ରହ୍ମପୁର ସ୍ଥିତ ଖଲିକୋଟ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଦେଶବ୍ୟାପୀ ଏପରି ସଂହତି ସପ୍ତାହ ପାଳନ କରିବା ପାଇଁ ଡାକରା ଦିଆଯାଇଛି। ଏଥିରେ ଅଲ୍ ଇଣ୍ଡିଆ ଡିଏସ୍ଓର ରାଜ୍ୟ ଉପସଭାପତି ସୋମନାଥ ବେହେରା, ଜିଲ୍ଲା ସଭାପତି ଶିବାନୀ ଶଙ୍କର ମିଶ୍ର, ସମ୍ପାଦକ ନିମାଇଚରଣ ସାହୁଙ୍କ ସମେତ ଡି ତିରୁପତି ଦୋରା, ଶୁଭସ୍ମିତା ପାଣିଗ୍ରାହୀ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
କଳା ଆଇନ ଚାଷୀ ବିରୋଧୀ ଜନ ଦେଶର ଅନ୍ନଦାତା କୃଷକ ମାନଙ୍କୁ ଉପରେ ଅତ୍ୟାଚାର ଚଳିବ ନାହିଁ। ଦେଶର ଅନ୍ନଦାତା କୃଷକ ମାନଙ୍କ ଉପରେ ଜୁଲୁମ ଅତ୍ୟାଚାର ଚଳିବ ନାହିଁ। କୃଷକ ମାନଙ୍କ ଦାବି ପୂରଣ।